ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲର କଡ଼େଇ ପନୀର୍ ରେସିପି ନେଇକି ଆସିଛି। ଏହି ରେସିପି ଆମର ରୋଷେଇ ଘରେ ଥିବା ସାରା ଇନଗ୍ରିଡ଼ିଏଣ୍ଟସରେ ବନିଯିବ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। କଡ଼ାଇ ପନୀର୍ ପାଇଁ ମୁଁ ଏଠି 300 ଗ୍ରାମ ପନିର ନେଇଛି। ଏ ପନିରକୁ ମୁଁ ଏମିତି କ୍ୟୁବ୍ ସେପ୍ରେ କାଟିକି ନେଇଛି। ଆଉ ତା ଛଡ଼ା ଗୋଟେ ବଡ଼ କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ପିଆଜକୁ ଏମିତି କାଟିକି ନେଇଛି। ଦେଖନ୍ତୁ, ମୁଁ ଏଠି ପିଆଜର ଏମିତି ଲେୟାର କାଟିକି ନେଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଏଠି ଗରମ ହେଇଗଲାଣି। ଏଥିରେ ଏବେ ଆମେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ଏବେ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ପନିରକୁ ପକାଇକି ଫ୍ରାଏ କରିବା। ପନିରକୁ ଆମେ ବେଶୀ ଫ୍ରାଏ କରିବାନି, ବାସ୍ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ଼୍କୁ ଓଲଟେଇକି ଏମିତି ଫ୍ରାଏ କରିନେବା। ପନିର ଏଠି ଆମର ଫ୍ରାଏ ହେଇଗଲାଣି। ପନିର ସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ବେଶୀ ଆପଣମାନେ ଫ୍ରାଏ କରିବେନି। ବେଶୀ ପନିରକୁ ଫ୍ରାଏ କଲେ ଟିକେ ଖାଇଲା ବେଳେ ହାର୍ଡ଼ ଲାଗିଥାଏ। ଏବେ ଆମେ ସେଇ ଗରମ ତେଲରେ ପିଆଜ ଆଉ କ୍ୟାପ୍ସିକମ୍କୁ ପକେଇକି ଫ୍ରାଏ କରିଦେବା। ଏ ପିଆଜ କ୍ୟାପ୍ସିକମ୍ ଫ୍ରାଏ ହେଇଗଲାଣି। ଏବେ ଆମେ ପନିର ଜାଗାକୁ ପିଆଜ କ୍ୟାପ୍ସିକମ୍କୁ ବି କାଢ଼ି ନେବା। କଡ଼ାଇ ପନୀର୍ ରେସିପିର ଗ୍ରେଭି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ କୁଚେଇକି ନେଇଛି, 5ରୁ 6 ପାଖୁଡ଼ା ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି ଆଉ ଏଠି 8ରୁ 9ଟା କାଜୁ ନେଇଛି। ଏବେ ଆମେ ଏସବୁକୁ ଗରମ ପ୍ୟାନ୍ରେ ପକେଇକି ଫ୍ରାଏ କରିନେବା। ଆମର ପିଆଜ, ରସୁଣ, ଅଦା, କାଜୁ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିସାରିଲିଣି। ଏବେ ଆମେ ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏ ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ଆମେ କଡ଼ାଇ ପନୀର୍ ପାଇଁ ଗ୍ରେଭି ପ୍ରିପେୟାର କରିନେବା। ଏବେ ଗରମ ପ୍ୟାନ୍ରେ ଆମେ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ସେଥିରେ ଆମେ ତେଜପତ୍ର ପକାଇଦେବା। ଆଉ ଏଠି ମୁଁ 8ରୁ 10ଟା ଗୋଲମରିଚ ଆଉ 4ରୁ 5ଟା ଲବଙ୍ଗ ପକାଇଦେବା। ଏହାପରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ଏ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ତେଲରେ ପକାଇଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏସବୁକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଟିକେ ଲୋ ରଖିଥିବେ, ନହେଲେ ଆମର ଏଇ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତେଲରେ ପଡ଼ିଲେ ପୋଡ଼ି ଯାଇପାରେ। ଏବେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏ ମସଲାକୁ ପକାଇଦେବା। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏ ମସଲାକୁ କଷିବା ପାଇଁ ଆମକୁ ବେଶୀ ସମୟ ଲାଗିବନି, ବାସ୍ 2ରୁ 3 ମିନିଟ୍ ଭିତରେ ଏ ମସଲା ଆମର ଭଲ ଭାବରେ କଷି ହେଇଯିବ। କାରଣ ଆମେ ଅଦା, ରସୁଣ, ପିଆଜ ଆଉ କାଜୁ, କଞ୍ଚା ଲଙ୍କାକୁ ଫ୍ରାଏ କରିକି ନେଇଥିଲେ। ମସଲା ଆମର କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇଦେବା। ଆଉ ଏଥିରେ ମୁଁ 1 ଚାମଚ ପନିର ମସଲା ନେଉଛି। ଆପଣଙ୍କ ପାଖରେ ଯଦି ପନିର ମସଲା ନଥିବ, ତେବେ ଆପଣମାନେ ଗରମ ମସଲା ପକାଇ ପାରିବେ। 2 ଚାମଚ ଟମାଟୋ ସସ୍କୁ ବି ପକାଇ ଦେଉଛି। ଆପଣମାନେ ଟମାଟୋ ସସ୍ ଜାଗାରେ ଟମାଟୋ ବି ନେଇପାରିବେ। ଏ ମସଲାରେ ଏବେ ଆମେ ଏ କ୍ରିମ୍କୁ ପକାଇଦେବା। ଏ କ୍ରିମ୍କୁ ମୁଁ ଘରେ ବନେଇଛି। ଆପଣମାନେ ନର୍ମାଲି ଯେଉଁ କ୍ଷୀର ରଖୁଥିବେ, ସେ କ୍ଷୀର ଉପରେ ଯେଉଁ ସର ବା ମଲାଇ ବସିଥାଏ, ସେ ସରକୁ ଆପଣମାନେ ଗୋଟେ ଦିନ ଆଗରୁ ଫ୍ରିଜରେ ରଖିଦେବେ। ତାପରେ ଆପଣମାନେ ଏମିତି ଚାମଚର ସାହାଯ୍ୟରେ ଭଲ ଭାବରେ ତାକୁ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନେ ଏଇ ଦେଖନ୍ତୁ, ପୁରା ମାର୍କେଟ ପରି ଏମିତି ଅମୁଲ କ୍ରିମ୍ ପରି ହେଇଗଲା। ଏବେ ଆମେ ଏଇ କ୍ରିମ୍କୁ ପକାଇଦେବା। ରେଷ୍ଟୁରାଣ୍ଟରେ ଆପଣମାନଙ୍କୁ ଯଦି ରେସିପି ବହୁତ ଟେଷ୍ଟ ଲାଗିଥାଏ, ତେବେ ତାର ସିକ୍ରେଟ୍ ହେଲା ଏ କ୍ରିମ୍। ଏ କ୍ରିମ୍ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ କଡ଼ାଇ ପନିରରେ ବେଶୀ ଟିକେ ଗ୍ରେଭି ରଖିବା ପାଇଁ ଚାହୁଁଛି, ତେଣୁ ମୁଁ ଏଥିରେ ହାଫ୍ କପ୍ ମାପରେ ପାଣି ଦେଇଦେଉଛି।
ଏ ପାଣିକୁ ଦେଇକି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସୁଛି ଆଉ ସ୍ମେଲ୍ ବି ମସ୍ତ ଆସୁଛି। ଏବେ ଆମେ ଏଥିରେ ସବୁ ପନିର ଆଉ କ୍ୟାପ୍ସିକମ୍, ପିଆଜକୁ ପକାଇଦେବା। ଏସବୁକୁ ପକାଇକି ବି ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ରେଷ୍ଟୁରାଣ୍ଟ ଷ୍ଟାଇଲର କଡାଇ ପନୀର୍ ବନିକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଏ କଡାଇ ପନୀର୍ ଉପରେ ମୁଁ ଏମିତି ଅଳ୍ପ ଟିକେ ମେଥି ପତ୍ର ନେଇଛି, ତାକୁ ଏମିତି ହାତରେ କ୍ରସ୍ କରିକି ପକାଇଦେବା। ମେଥି ପତ୍ର ପକାଇବା ଦ୍ୱାରା ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି କଡାଇ ପନୀର୍ ରେସିପି ବନିକି ରେଡ଼ି ହେଇଗଲା। ଏ ରେସିପିକୁ ଆପଣମାନେ ରୁଟି, ପରଟା, ନାନ୍, ପୁରୀ କେଉଁଥିରେ ବି ବନେଇକି ଖାଇପାରିବେ। ଏ ଖାଇବା ପାଇଁ ବହୁତ ୟମି ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.